Happy birthday to you. Happy birthday, happy birthday, happy birthday.
Hi everyone, welcome back to the channel. ତ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ମୁଁ କେଉଁଥରେ ଲାଗି ପଡ଼ିଛି ଦେଖନ୍ତୁ। ଆଜି ବନିବ ଚିକେନ୍ ବିରିୟାନୀ। ସମସ୍ତେ ତ ବିରିୟାନୀ ବନାଉଛନ୍ତି, ମୁଁ ଭାବିଲି ମୁଁ ଯେଉଁ ୱେରେ ବିରିୟାନୀଟା ବନାଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ ଆସିଥାଏ, ଆଉ ଏଇ ଉପାୟରେ ଆପଣ ଥରେ ତିଆରି କରିକି ଦେଖନ୍ତୁ, ଏକଦମ ମସ୍ତ ବନିବ। ତ ଏଠି ଯେଉଁଟା ଆପଣ ଦେଖୁଛନ୍ତି, ମୁଁ ଅଲରେଡ଼ି ଚିକେନକୁ ମ୍ୟାରିନେଟ୍ କରିଦେଇଛି, ଯେମିତିକି ଅଦା, ରସୁଣ, ପିଆଜ ବଟା, ଯେଉଁଟାକି ଚିକେନର କେଉଁ ବି ଆଇଟମ୍ କଲେ ଆପଣମାନେ ପକାଉଥିବେ। ତା ଛଡ଼ା ଲଙ୍କା, ଲୁଣ, ହଳଦୀ ଆଉ ଗୋଟା ସବୁ ଜିନିଷ ମୁଁ ପକେଇଛି, ଯେମିତିକି ଆମର ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର। ତା ଛଡ଼ା ମୋର ରାମବାଣ ହେଉଛି ସାନ୍ର ଏଇ ବିରିୟାନୀ ମସଲା, ଯେଉଁଟାକି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆଜିର। ତ ମୁଁ ଏଇଟା ଯେମିତି ହେଲେ ବିରିୟାନୀରେ ପକାଏ। ଆପଣ ଏଇଟା ଟ୍ରାଏ କରନ୍ତୁ, ବଢ଼ିଆ ଲାଗେ। ଆଉ ପିଆଜ ଅଲରେଡ଼ି ମୁଁ କାଟିକି ରଖିଦେଇଛି। ବାସୁମତୀ ଚାଉଳ ମୁଁ ଏଠି ୟୁଜ୍ କରୁଛି ଇଣ୍ଡିଆ ଗେଟ୍ର। ସୋକ୍ କରି ଯଦି ରଖିବେ ଆପଣମାନେ ଚଳିବ। ମୁଁ ଏମିତି ଭାତ ଡାଇରେକ୍ଟ ବସେଇ ଦିଏ, ଟିକେ ଲୁଣ ଆଉ ଟିକେ ଅଲିଭ୍ ଅଏଲ୍ ଦେଇକି। ଏମିତି ହେଲେ ଭାତଟା ଟିକେ ଛାଡ଼ି ଛାଡ଼ି ହେଇକି ରୁହେ, ଆଉ ହେଲ୍ଦି ବି ଆଉ ଟେଷ୍ଟି ବି ବନିବ ବହୁତ। ଆଉ ଏପଟେ ମୁଁ ଏବେ ଷ୍ଟାର୍ଟ କରୁଛି ବିରିୟାନୀ ବନେଇବାର ପ୍ରୋସିଜିଓର, ଯେଉଁଥିପାଇଁ କି କଡ଼େଇକୁ ମୁଁ ଅଲରେଡ଼ି ଛାଡ଼ି ଦେଇଛି ତାକୁ ଗରମ ହେଲା ପର୍ଯ୍ୟନ୍ତ। ମୁଁ ଏଥିରେ ଘିଅ ଟିକେ ପକାଉଛି। ଘିଅରେ ପିଆଜଟା ଭାଜିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ ବିରିୟାନୀରେ। ତ ଫ୍ରେଣ୍ଡସ୍, ଏପଟେ ଘିଅ ଗରମ ହେଲା ପରେ ସେଥିରେ ମୁଁ ତେଜପତ୍ର ଆଉ ଡାଲଚିନିକୁ ଟିକେ ପକାଇ ଦେଇଛି। ଗୁଜୁରାତି ଅଲରେଡ଼ି ମୁଁ ଅଧିକ ଆମାଉଣ୍ଟର ପକାଇ ଚିକେନରେ। ଅଦରୱାଇଜ୍ ଆପଣ ଏଇ ଷ୍ଟେଜ୍ରେ ଦୁଇଟା ଗୁଜୁରାତି ଦେଲେ ବି ଆହୁରି ତାର ବାସ୍ନା ବହୁତ ଭଲରେ ଆସେ। ଆଉ ମୁଁ ପିଆଜଟାକୁ ଏଠି ଭାଜି ଦେଉଛି ରଙ୍ଗ ହେଲା ପର୍ଯ୍ୟନ୍ତ, ମାନେ ପୁରା ନାଲିଆ ନାଲିଆ ହେଲା ପରେ ହିଁ ଏଇଟା ଭଲ ଲାଗେ। ତାପରେ ମୁଁ ଯେଉଁ ମାରିନେଟ୍ କରି ରଖିଥିଲି ନା ଆଳୁ ଆଉ ଚିକେନ୍, ହଁ, ମୁଁ ଆଳୁ ପକାଏ ବିରିୟାନୀରେ, ଯେମିତି ତରକାରୀରେ ପଡ଼େ, ଭଲ ଲାଗେ ମୋତେ ଆଳୁ ଖାଇବା ପାଇଁ ବିରିୟାନୀରେ। ତ ସେଟାକୁ ମୁଁ ଭଲ ଭାବରେ କଷିଦେବି ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ। ତାକୁ ପୁରା ଡ୍ରାଏ କରିବାର ଆମକୁ ନାହିଁ, ଟିକେ ସେମି ଗ୍ରେଭି ଟାଇପ୍ର ଆସିଲେ ଟିକେ ଭଲ ଲାଗେ ଟେଷ୍ଟଟା। ଏପଟେ ଭାତ ମୋର ଦେଖନ୍ତୁ, ମୁଁ ଅଲରେଡ଼ି ହେଇସାରିଲାଣି। ଏଟାକୁ ମୁଁ 60% କୁକ୍ କରିଛି ଭାତକୁ। ଅଣ୍ଡା ବି ପକେଇ ବିରିୟାନୀରେ, ତ ଅଣ୍ଡା ସିଝା ସେପଟେ ମୁଁ ବସେଇ ଦେଇଛି ଅଲରେଡ଼ି। ଏବେ ଆସିବ ଆମର ମେନ୍ ଷ୍ଟେଜ୍, ଯେଉଁଟାକି ହେଉଛି ଲେୟାରିଂ। ଲେୟାରଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଚିକେନ୍ ବିରିୟାନୀ ପାଇଁ। ତାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ଆମର ଯେଉଁ ଚିକେନଟା କଷା କରିଥିଲି, ତାକୁ ଭାତ ଆଉ ଚିକେନର ଅଲଗା ଅଲଗା ଲେୟାର ଦେବି। ତ ଗୋଟେ ଲେୟାରକୁ ମୁଁ ତଳେ ଦେଉଛି, ତାପରେ ଆଉ ଗୋଟେ ଲେୟାରର ଭାତ, ତାକୁ ମୁଁ ଇଭେନଲି ପୁରା ଡିଷ୍ଟ୍ରିବ୍ୟୁଟ୍ କରିବି। ଫ୍ରେଣ୍ଡସ୍, ଏଇ ଟାଇମ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଆପଣ ଫ୍ଲେମ୍କୁ ପୁରା ଲୋ ରଖିବେ, ଅଦରୱାଇଜ୍ ଜଳିଯିବ, ମାନେ ବିରିୟାନୀ ଭଲ ବନିବ। ତାପରେ ମୁଁ ଦେଉଛି ନେକ୍ସଟ ଲେୟାରର ଗୋଟେ ଚିକେନ୍, ଯେଉଁଟାକି ଟିକେ ଜୁସି ଆଉ ଟିକେ ଗ୍ରେଭି ଥିବ, ସେକେଣ୍ଡ ଲେୟାର। ଆଉ ପରେ ଏଗେନ୍ ଦେବି ଭାତର ଆଉ ଗୋଟେ ଲେୟାର, ଯେଉଁଟାକି ମୁଁ ଅଲରେଡ଼ି କାଢ଼ିକି ରଖିଥିଲି ଅଲଗା ଜାଗାରେ। ନେକ୍ସଟ ହେଉଛି ମିଣ୍ଟ ମୁଁ ନେଇକି ଆସିଥିଲି, ଯେଉଁଟାକି ମୁଁ ବାଛିଦେବି ଭଲରେ। ତାକୁ କ୍ଲିନ୍ କଲା ପରେ ଆଉ ଗୋଟେ ଲେୟାରର ମିଣ୍ଟ, ମାନେ ଆମର ଯେଉଁଟା ପୁଦିନା, ତାକୁ ଗୋଟେ ଲେୟାର ଦେବି। ତାପରେ ପୁଣି ଆଉ ଗୋଟେ ଭାତ ଲେୟାର ଦେବି। ଯେତେ ଲେୟାରିଂଟା ପରଫେକ୍ଟ ହେବ, ବିରିୟାନୀର ଟେଷ୍ଟଟା ସେତିକି ଭଲ ଆସିବ। ସମସ୍ତଙ୍କର ଟିକେ ଅଲଗା ଅଲଗା ପ୍ରୋସିଜିଓର ଥାଏ। ମୁଁ ଏଇ ଉପାୟରେ କରେ ଆଉ ବହୁତ ଭଲ ବି ବନେ, ପୁରା ହୋଟେଲ ଭଳିଆ। ତାପରେ ମୁଁ ଏପଟେ ସାଫ୍ରନକୁ ଟିକେ ସୋକ୍ କରିକି ଅଲଗା ଜାଗା ରଖିଦେଇଛି, ଆମର ଯେଉଁଟା କେଶର ସେଟାକୁ। ଆଉ ଏପଟେ ଦେଉଛି ମୁଁ ରୋଜ୍ ୱାଟର ଗୋଟେ ଠିପି। ଆଉ ତା ଛଡ଼ା ମେନ୍ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ହେଉଛି ଭଲ ବାସ୍ନା ଆସିବ, ଯେଉଁଟା ହେଉଛି କିଓରା ୱାଟର। କିଓରା ୱାଟରଟା ଯେମିତି ହେଲେ ଦେବେ, ଆର ବାସ୍ନା ପୁରା ହୋଟେଲ ଭଳିଆ ଆସିବ। ତ ସାଫ୍ରନ୍ ଆମର ଏବେ ରେଡ଼ି ହେଇସାରିଲାଣି। ପୁରା ଉପରେ ସାଫ୍ରନ୍ଟାକୁ ମୁଁ ଏଇଭଳିଆ ଇଭେନଲି ଦେଇଦେଉଛି। ନେକ୍ସଟ ତାକୁ ଭଲରେ କଭର କରିବାକୁ ପଡ଼ିବ, ଯେମିତିକି ତାର ବାଷ୍ପଟା, ମାନେ ଯେଉଁ ଗ୍ୟାସଟା ଭିତରେ କ୍ରିଏଟ୍ ହେବ, ସେଟା ବାହାରକୁ ନ ଆସିବ। ଅଟା ଗୁଳା କିଏ କିଏ ଦିଅନ୍ତି, ମୁଁ ତାକୁ ଗୋଟେ ଟାୱଲକୁ ଓଦା କରିକି ତାକୁ ଏମିତି ଭଲରେ ଦେଇଦିଏ। ନେକ୍ସଟ ମୁଁ କାଜୁ ଆଉ କିସମିସ୍ ପକାଏ, ସେଥିପାଇଁ ମୁଁ ଟିକେ ତେଲ ପକାଇ ଦେଇକି କାଜୁ ଆଉ କିସମିସଟାକୁ ଭାଜିକି ଅଲଗା କାଢ଼ି ଦେଉଛି। ଆଉ ତାପରେ ପିଆଜ ଛାଣିକି ପକାନ୍ତି, ବଟ୍ ମୁଁ ତେଲକୁ ଆଭଏଡ଼ କରିବା ପାଇଁ ମୁଁ ଟିକେ ଭାଜି ଦିଏ ତେଲ, ମାନେ ପିଆଜଟାକୁ। ତ ତେଲ କିମ୍ବା ଘିଅରେ ହଉ, ଆପଣ ଅଳ୍ପ ଟିକେ ତେଲ ପକାଇ ଦେଇକି ଏମିତି ପିଆଜଟାକୁ ଭାଜିଦେବେ। ଆଉ ସେଥିରେ କ'ଣ ପକାଇବେ କହିଲେ, ଟିକିଏ କର୍ଣ୍ଣଫ୍ଲୋର୍ ଆଉ ଟିକେ କଲର୍ ଯଦି ପକାଇବେ ପକାଇବେ। ଆଉ ସେଟାକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବେ। ମୁଁ କାଜୁ ଫାଜୁ ସବୁ ମିଶାଇ ଦେଇଛି। ଏଇଟା ପୁରା ଟପ୍ ଲେୟାର ହେବ, ପୁରା ଲାଷ୍ଟରେ ପକାଇବି। ନେକ୍ସଟ ମୁଁ ଲାଗିଗଲିଣି ଏବେ ରାଇତା ବନେଇବା ପାଇଁ। ରାଇତା ବନେଇବା ପାଇଁ ମୁଁ ଦହିଟାକୁ ଭଲରେ ଫେଣ୍ଟିକି ଲୁଣ ମିଶାଇ ସେଥିରେ ରଖିଦେଇଥିଲି। ତାପରେ କାକୁଡ଼ି କୋରି ଦେଇଛି ଆଉ ପିଆଜକୁ ଛୋଟ ଛୋଟ ପୁରା କାଟି ଦେଇଛି। ଆଉ ଏଥିରେ ମୁଁ ପୋଦିନା ଆଉ ଧନିଆ ପତ୍ର କାଟିକି ଆଉ କଞ୍ଚା ଲଙ୍କା କାଟିକି ପକାଉଛି। ଆଉ ଲାଷ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି ମୋର ବ୍ଲାକ୍ ସଲ୍ଟ ଆଉ ଜିରା ଧନିଆ ଗୁଣ୍ଡ। ଏଇଟା ଆପଣ ପକେଇକି ଦେଖିବେ, ପୁରା ବଢ଼ିଆ ଲାଗିବ। ଥିକନେସଟା ଆପଣ ଆପଣଙ୍କ ହିସାବରେ ରଖିବେ, ପତଳା କିମ୍ବା ମୋଟା। ଏପଟେ ଦେଖିବା ବିରିୟାନୀର କ'ଣ ହାଲତ। ତ ଦେଖନ୍ତୁ, ଏବେ ମୋର ବିରିୟାନୀ ଅଲରେଡ଼ି ବନିକି ରେଡ଼ି ହେଇସାରିଲା। ବିରିୟାନୀ ପାଇଁ ଟିକେ ଟାଣ ଏମିତି ଥିଲେ ଭଲ ଲାଗେ, ଭାତ ପୁରା ପେତପେତିଆ ହେଲେ ଯାଉ ଭଳିଆ ଭଲ ଲାଗିବନି। ତ କିଏ କିଏ ଆଗରୁ ପିଆଜ ଆଉ କାଜୁ ଏଗୁଡ଼ା ସବୁ ଦିଅନ୍ତି, ମାନେ ଲେୟାରିଂ କରିବା ଟାଇମ୍ରେ। ମୋତେ ଲାଗେ କି ଲାଷ୍ଟରେ ଦେଲେ ଟେଷ୍ଟଟା ଟିକେ ଅଧିକା ଆସେ। ତ ମୁଁ ସବୁବେଳେ ବିରିୟାନୀଟା ପୁରା ବନିଲା ପରେ ତାକୁ ଗାର୍ନିସିଂ ପାଇଁ ଏମିତି ଦିଏ। ଆଉ ବାକି ହେଲା ଅଣ୍ଡା ଯେଉଁ ସିଝେଇଥିଲି, ତାକୁ ମୁଁ ଏମିତି ସାଇଜ୍ କରି ରଖିଦେଉଛି, ତାକି ସବୁ ପ୍ରକାର ଟେଷ୍ଟ ଆପଣଙ୍କୁ ବିରିୟାନୀ ଭିତରେ ମିଳିପାରିବ।
ଅଲରେଡ଼ି ମୁଁ ବିରିୟାନୀ ବନେଇ ସାରିଲିଣି, ଆମେ ଖାଲି ଖାଇବାଟା ଏବେ ବାକି ଅଛି। ସୂର୍ଯ୍ୟଙ୍କୁ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଆଉ ମୁଁ ଟିକେ ଏମିତି ଟେଷ୍ଟ କରିଥିଲି, ପୁରା ବଢ଼ିଆ ବନିଛି ଏକଦମ। ଆପଣ ଏଇ ଟାଇପ୍ର ଟିକେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେବ। ମୁଁ ଭାବିଲି ଆକ୍ଚୁଆଲି ମୁଁ ସେଇ ଜିନିଷ ମାନେ ଆପଣଙ୍କୁ ସେୟାର କରେ ଯେଉଁଟା ମୋ ହାତରେ ଭଲ ବନେ ଆଉ ମୋତେ ଲାଗେ କି ଏଇଟା ସେୟାର କରିବା ଜରୁରୀ, ତାକି ଅନ୍ୟମାନେ ବି ମାନେ ହେଲ୍ପ ହେଇପାରିବ ସେମିତି। ଆଉ ଏତେ ସବୁ ପ୍ରିପାରେସନ୍ କ'ଣ ପାଇଁ ଚାଲିଛି କହିଲେ, ପିକୁନର ଆଜି ହେଉଛି ବାର୍ଥଡେ। ତ ସେଇଥିପାଇଁ ମୁଁ ଭାବିଲି ସିଆଡ଼େ ତ ଯାହା ଚାଲିଛି ଚାଲିଛି ଘରେ, ତ ମୁଁ ଭାବିଲି ଆମ ଘରେ ବି ଟିକେ ସ୍ପେଶାଲ କରିବି, ମାନେ ବାହାରୁ ମଗେଇବା।
ତ ବହୁତ ଇଜି, ବଟ୍ ତମେ ଟିକେ ଡିଫିକଲ୍ଟ ଭାବିକି ଘରେ କରିବା ଆଜିକାଲି ହେଉଛି ଡିଫିକଲ୍ଟ ଟାସ୍କ। ତ ମୁଁ ଭାବିଲି ନିଜେ ଟିକେ ବିରୀୟାନୀ ବନେଇବି। ସେପଟେ ସିଲୁନ୍ ପିକୁନ୍ ପାଇଁ କ'ଣ କ'ଣ ସବୁ ପ୍ଲାନ୍ କରିଛି ଜାଣିଛନ୍ତି ନା ନାହିଁ? ସିଏ ମୋତେ ଫଟୋ କିଛିଟା ମାଗିଥିଲା। କହିଲା, "ନାନୀ, ତମର ସବୁ ପୁରୁଣା ପୁରୁଣା ଫଟୋ ଆଲବମ୍ର କେମିତି କୋଉଟା ଯଦି ଅଛି ତମ ପାଖରେ, ଯେଉଁଟାକି ମେମୋରି ଭଲ, ମାନେ ଯେମିତିକି ସେ ଫଟୋ ଦେଖିଲେ ତମର ପୁରା ଗୋଟେ ମେମୋରି ମନେ ପଡ଼ିଯାଉଥିବ, ସେଇ ଟାଇପ୍ର ଯଦି କିଛି ଫଟୋ ଅଛି ତାହେଲେ ମୋତେ ଆପଣ ସେୟାର କରନ୍ତୁ," ଏମିତି କହିଥିଲା। ତ ମୁଁ କିଛିଟା ଫଟୋ ତାକୁ ସେୟାର କରିଥିଲି, ଆଉ କିଛିଟା ସେ ନିଜେ କୁଆଡ଼ୁ କୁଆଡ଼ୁ କାଢ଼ିକି, ମାନେ ଘର ଆଲବମ୍ରୁ ତା ଭାଇକୁ କହିକି, ମାନେ ଭୁବନେଶ୍ୱରରେ ପୁରା ବନେଇଛି ପିକୁନର ପୁରା ମେମୋରି ଲେନ୍ ଗୋଟେ ପୁରା। ସିଲୁନର ଭାଇ ସେଇଟାକୁ ଆଣିକି ତାକୁ ଦେଇଥିଲା, ତାକି ସିଏ ବନେଇ ପାରିବ। ସେ ଗୋଟେ ମସ୍ତ ଆଇଡ଼ିଆରେ ପିକୁନ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି, ଯେହେତୁ ବାହାଘର ପରେ ଏଇଟା ହେଉଛି ପିକୁନର ଫାଷ୍ଟ ବର୍ଥଡେ ସିଲୁନ ସହିତ। ତ ସିଲୁନ କ'ଣ ସ୍ପେଶାଲ କରୁଛି ସେଇଟା ଆପଣ ବ୍ଲଗ୍ଟାକୁ ପୁରା ଦେଖନ୍ତୁ। ଆଉ ମୁଁ କାଲି ରାତିରେ କ'ଣ ହେଇଥିଲା ସେଟା ମୁଁ ଏବେ ଆଡ଼୍ କରୁଛି। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି, ସେମାନେ କ'ଣ କ'ଣ ସବୁ କରୁଛନ୍ତି ଇଣ୍ଡିଆରେ।
Happy birthday to you.
ତମେ କାଇଁ ଆସୁଛ?
Happy birthday to you.
Happy birthday to
Light ସବୁ ଲିଭେଇ ଦିଅ।
ସବୁଯାକ ଲାଇଟ୍ ଏକାଥରେ ଲଗାରେ।
ଟାଣାଣୁଣୁଣୁ।
One, two.
ମୁଁ ତ ପଟି ବନ୍ଧା ହେଇଛି।
ରୁହ ଟିକେ, ଏତେ ଅଧୈର୍ଯ୍ୟ।
ଲଗାରେ। Happy birthday to you.
Happy birthday to
କି ରିଆକ୍ସନ!
Happy birthday, happy birthday, happy birthday.
Chintu ଭାଇ ଦେଖିକି।
ବସ।
କି ଲାଗିଲା?
କିଏ ଦିମାଗ ଲଗେଇଛି? ବଢିଆ ହେଇଛି ତ।
ସବୁ ଫଟୋ ଦେଖ, କେତେ ଫଟୋ ତାର ଦିମାଗ।
ଖସି ପଡିବ କି?
ନା।
ନା, ଏଇଟା କିଏ?
ସେଇଠି ଫଟୋ ହଉଥିଲେ। ଏ ହିରୋଟା କିଏ?
ଗୋଟିକି ଯାକ ଭାଇ।
ମସ୍ତ ହେଇଛି।
ଦେଖ, ଆହୁରି ଅଛି, ଆହୁରି କଣ ଫଟୋ ଅଛି।
ଏଇଠି କେମିତି ବସିଛି ପତ୍ର।
ହଁ।
ଟିକିଟି ଯାଇଥିଲୁ, ଟିକିଟି ଟିକିଟି ନାହିଁ କଣ ଗୋଟେ ଯାହା।
କାଇଁ?
ପୁରା ଝାଳ ନାଳ ହେଇ ପୁରା ସ୍ୱାମୀଙ୍କ ପାଇଁ ପୁରା।
କିଏ ସେ ବଟଲ କାହା ହାତରେ ଅଛି? ସେଇଟା ନା, ତା ପାଖଟା।
କେମିତି ଲାଗିଲା?
ବଢିଆ ହେଇଛି, ବିୟଣ୍ଡ ମାଇ ଏକ୍ସପେକ୍ଟେସନ।
ଆଉ ଏଇଟା ନାନୀଙ୍କ ତରଫରୁ ସବୁ।
ପୁରା କାଟି ସାର ନା, ତାପରେ ଗୀତ।
ପଛେ।
ସେଟା ମେଲ୍ଟ ହେଇଯିବ କେକ୍ଟା।
ଏଟା ତଳକୁ ଖସି ପଡୁଛି ଟିକେ।
ସେ ଖଟ ତଳେ ରଖିଥିଲା, ମେଲ୍ଟ କରି।
ପଡିବ।
ହଁ, ପଡିବ ପଡିଯିବ ପଡିଯିବ ପଡିଯିବ।
ହେଲା କି? ଏମିତି ନାହିଁ।
ମୁଣ୍ଡ ପଟା ଉଠିଲାନି।
ଏଇଠି ନା, ହଁ, ଏବେ ହେଲା।
ଜାନ କି କରୁছে?
ଫଟୋ ଉଠେଇଲୁ?
ଇଏ କିଏ? ତାକୁ ଏମିତି କାଇଁ କରୁଛ ରେ?
ହୁଁ।
ଟିକେ ଟିକେ।
ନା ନା।
ମମି କଣ?
ଆରେ କଣ?
ମମି।
ଗୋଟେ ଟାଇମ ତମ ଫଟୋ କି ଦେଖିବେନି।
ଆପଣ ମୁଁ ପୁରା
ଗୋଟେ ସେଲ୍ଫି ଉଠା ସେଥିରେ।
ଦିଦି, ଏଇଟା।
ତମେ କଣ ସଉକରେ ଅଛ?
ଟିକେ ହାତ ଧୋଇକି ଆସୁଛି।
ବାଘ ଜନ୍ତାରୁ ବାହାରିଲେ ସମସ୍ତଙ୍କୁ ଗାଇଲା କରିବ।
ଆଉ ମୁଁ ତାକୁ ସାହାଯ୍ୟ କରୁଛି, ମତେ ବୋଳିବିନି।
ସରିଗଲା ଅଛି।
ମାଉସୀଙ୍କ ଘରକୁ ଅଧା ରାସ୍ତା ଆସିଗଲୁଣୁ। ଆଉ ଘରେ ବସି ବସି ବହୁତ ବୋର୍। ସମସ୍ତେ ପଳେଇଲା, କାଲି ସମସ୍ତେ ପଳେଇଲେ ଆଉ ଆଜି ମୋ ଭାଇ ପଳେଇଲା। ଆଣ୍ଡ ଆମେ ଏବେ ଯାଉଛୁ ମାଉସୀଙ୍କ ଘରକୁ। ସବୁ ମାଉସୀ, ଦିଟାକ ମାଉସୀ ଆସିବେ, ସାନ ମାଉସୀ ବି ଆସିବେ, ମଉସା ଆସିବେ, ଆମେ ସବୁ ଖେଳିବୁ। And here is our driver. So mummy ଯାଇଛନ୍ତି ମିଠା ଆଣିବାକୁ। Let's see ସେଇଠି ଯାଇକି ଆମେ କ'ଣ କ'ଣ କରୁଛୁ। ବାଏ।
ହାଏ, କିଏ ଗୋଟେ ଫୋନ କରୁଛି।
ଫ୍ରେଣ୍ଡସ୍, ଏବେ ପିକୁନ, ମମି ଆଉ ସିଲୁନ ସବୁ ଯାଉଛନ୍ତି ଆମ ବଡ଼ ମାଉସୀ ଘରକୁ। ଆପଣମାନେ ଯଦି ବ୍ଲଗ୍ ଆଗରୁ ସବୁ ଦେଖିଥିବେ, ତାହେଲେ ଜାଣିଥିବେ ଆମ ବଡ଼ ମାଉସୀ ଘର ଓନ୍ଲି 5 କିଲୋମିଟର ଦୂରରେ ଆମ ଘରଠୁ। ସେମାନେ ସବୁ ଆସିପାରିନାହାନ୍ତି ପିକୁନର ବାର୍ଥଡେରେ। ତ ଏମାନେ ବସିଲେ ଘରେ ବସି ବସି କ'ଣ କରିବେ, ଚାଲ ମାଉସୀ ଘରକୁ ଯିବା, ଖେଳା ଖେଳି କରିବା। ତ ମୋର ସାନ ମାଉସୀ ବି ସେମ୍ ଜାଗାରେ ରୁହେ, ପାଖାପାଖି, ସେମାନେ ୱାକେବୁଲ୍ ଡିଷ୍ଟାନ୍ସରେ ରୁହନ୍ତି। ତ କିଛି ବି ଅକେଜନ୍ ହେଉଛି ନା, ଏମାନେ କଥାବାର୍ତ୍ତା କରିକି ଗୋଟେ ଜାଗାକୁ ପଳେଇ ଆସୁଛନ୍ତି, ଖାଇବା ପିଇବା, ଖେଳା ଖେଳି କରିବା। ଖେଳା ମାନେ ଏମାନେ ସବୁ ତାସ ପାଲି ଖେଳିବା ପାଇଁ ଚକ୍କର ଚଲେଇଛନ୍ତି କି ବାହାରେ ବସିକି ତାସ ପାଲି ପକେଇବେ। ମାନେ ଆମର ଯେଉଁଟା ଖେଳ ନା, କଏନ୍ ଖେଳ ଯେଉଁଟା ଥାଏ, ଟିପିକାଲ ଖେଳ, ତ ସେଇଟା କଥା ହେବା ପାଇଁ କରୁଛନ୍ତି। ଆଉ ବାହାରେ ଏଥିପାଇଁ ବହୁତ ଗରମ, ଇଣ୍ଡିଆରେ ଷ୍ଟିଲ୍ ଆମର ଆସିନି ୱିଣ୍ଟର। ତ ଦେଖନ୍ତୁ ଏମାନେ ସବୁ ଖେଳ।
କାଟିଦେଲି।
ସିଉନ ପକେଇବ, ସିଉନ।
କାଟିଦେଲି। ଇଏ ହେଲେ ମାଉସୀ, ବଡ଼ ମାଉସୀ।
ବାଣ୍ଟିଲା ବେଳକୁ ଭିଡ଼ିଓ କରିବା।
ର, ଏଇଟା ବାଣ୍ଟିଲା ବେଳକୁ କରିବୁ। ମି, it's
ପକା ପକା।
ହଳି ଥିଲା।
ଟଙ୍କାଟେ।
ପକେଇଲୁ।
ହଁ।
ଟଙ୍କାଟେ।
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 ଏ ବାବା, ଏ ଦି ଜଣ କମ୍ପିଟିସନ।
ଚିକୁନ ଜିତିବ ତ କଣ?
ଟଙ୍କାଟେ।
ଟଙ୍କାଟେ।
There is a fighting between ମା and ପୁଅ।
ତୁ ହାରିଲୁ।
ଦେଖ।
ଗୋଲି।
ଭଲ।
ମୋର କେ ହଳଟା।
କେ ହଲଟା ରଜା ହଳି।
କଲର।
ନେଇଯା ଆଉ।
ଖୋଲିଲ।
ହଁ, ଏଇଟା 2 ଟଙ୍କା ଦେଖେଇ ଦିଅ।
ଏ ଟଙ୍କାଟେ।
ନା, 2 ଟଙ୍କିଆ।
କହୁଛି କି
ଟଙ୍କା ଖୋଲିଲ, ଖୋଲିଲ, ଖୋଲିଲ।
ତୁ ଦେଖୁନୁ ସନ୍ଧ୍ୟା କଣ ଅଛି ତୋର?
ହଁ, ବଡ ଥିବ ତ ଜଣା ପଡିବ ନା।
ର।
ଏକା ହଳି ମୋର।
ଦିଅ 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 ଦିଅ।
ଦେଖେ ତ ବୋଉ କେତେ ପଇସା ଗୋଟେଇଲା।
और बहू के पास।
ତିନି ଘରକୁ ତିନିଟା ପଡିବ ନାଇଁ କି? ଗୋଟେ ଘର ରଜା ରାଣୀ ଗୋଲି ହେଲେ
ଏ ମାଉସୀଙ୍କର ପୁରା ବଡ ହାତଟା ମାରିଛନ୍ତି।
ରଜା।
ହଁ।
ମା, ସାନ ମାଉସୀ ବଡ ହାତଟା ମାରିଥିଲେ।
ଏକ ଘର।
ମାଉସୀ, କଣ ରେଜା ଗଣୁଛ?
ମୋ ପାଖରେ ଗୋଟେ ଅଛି ଆଉ ସେଇଟାକୁ ମୁଁ ଇଏରେ ରଖିଛି।
କେତେ?
ଟଙ୍କାଟେ।
କିଛି ନାହିଁ।
ପକାଅ ନାନୀ, ପକାଅ।
ପକା, 2 ଟଙ୍କା ପକା ପକା।
ଟଙ୍କା ଲେଖେ ପକଉଥିଲ କି?
ବବଲୁ ପକା। ଛାଡ଼ିଦେଲା ଲୋ।
ଆଉ ଛାଡ଼ିଦବ, ତମ ପଟଟା ଦେଖିଲା, ଛାଡ଼ିଦିଅ ନା ତମେ ବଡରେ ଛାଡ଼ିଦେଲନି।
ମୁଁ ଛାଡ଼ିଦେଲି ବୋଲି ଦେଖିଦେଲା ଯେତେବେଳେ, ସେ ତନ୍ଦରା ହେଇ ଛାଡ଼ିଦେଲା।
ତମେ କେମିତି ଦି ଜଣ ଯା ଦେଖା ଦେଖି।
ଏକା ରାଣୀ।